ନଡ଼ିଆ କତାରୁ ତିଆରି ହେଉଛି ସୁନ୍ଦର ସୁନ୍ଦର ସାମଗ୍ରୀ। ବିଶେଷ କରି ପାପୋଛ, ମ୍ୟାଟ୍, କତା କଣ୍ଢେଇ ଭଳି ଜିନିଷ ତିଆରି କରୁଛନ୍ତି ମହିଳା। ପୁରୀ ସାକ୍ଷୀଗୋପାଳ ଅଞ୍ଚଳରୁ ନଡ଼ିଆ କତା କିଣି ଏହି ସବୁ ସାମଗ୍ରୀ ପ୍ରସ୍ତୁତ କରୁଛନ୍ତି। ଆଉ ଏହି କାମ ଦ୍ୱାରା ସ୍ୱାବଲମ୍ବୀ ହୋଇଛନ୍ତି ବାଲେଶ୍ୱର ଭୋଗରାଇ ଅଞ୍ଚଳର 200ରୁ ଅଧିକ ମହିଳା। ଏଥିପାଇଁ ମହିଳାମାନେ ମିଶନ ଶକ୍ତି ଏବଂ ଓର୍ମାସ ପକ୍ଷରୁ 6 ମାସିଆ ତାଲିମ ନେଇଛନ୍ତି। ଏହାପରେ 3 ବର୍ଷ ହେଲା ଏହି କାମ କରୁଛନ୍ତି। ଘର କାମ ସାରିବା ପରେ ମହିଳାମାନେ ଏହି କାମ କରିବା ପାଇଁ ଏକାଠି ହୁଅନ୍ତି। ପ୍ରଥମେ ନଡ଼ିଆ କତାକୁ ଶୁଖାଇ ସେଥିରେ ବିଭିନ୍ନ ପ୍ରକାର ରଙ୍ଗ ଦେଇ ସେଥିରୁ ଗୃହ ଉପକରଣ ପ୍ରସ୍ତୁତ କରନ୍ତି।
କିଛି ଏସ୍ଏଚ୍ଜିରୁ ମେମ୍ବର ଆଣିକି ଆମେ ନଡ଼ିଆ କତା ଗ୍ରୁପ୍ କଲୁ। ତେଣୁ ଆମେ 20 21ଟା ଏସ୍ଏଚ୍ଜିରୁ ମାଆ ମାନେ ଆସିକି ଆମେ ଗୋଟେ 25 ଜଣ ମେମ୍ବରକୁ ନେଇ ଗୋଟେ ପ୍ରଡ୍ୟୁସର ଗ୍ରୁପ୍, ନଡ଼ିଆ କତାରେ ପ୍ରଡ୍ୟୁସର ଗ୍ରୁପ୍ କଲୁ। ତେଣୁ ସେମାନେ ସମସ୍ତେ ମିଳିମିଶି କାମ କରି ତେଣୁ ତାଙ୍କର ନିଜ ନିଜ ରୋଜଗାରକ୍ଷମ ହୋଇପାରିଛନ୍ତି।
କଞ୍ଚାମାଲ ସାକ୍ଷୀଗୋପାଳରୁ ଆସୁଛି। ତ ଆଗେ ଆମେ ରସି ତିଆରି କରୁଛୁ, ତାପରେ 5 ପ୍ରକାର ପାପୋଛ ତିଆରି କରୁଛୁ।
ତିଆରି କରିସାରିଲା କୋଉଠି କୋଉଠି ବିକ୍ରି କରୁଛନ୍ତି ସବୁ?
ମେଳାରେ ବିକୁଛୁ, କିଛି ଦୋକାନୀମାନଙ୍କୁ ବି ଦେଉଛୁ, ଆଉ ଓର୍ମାନ୍ସକୁ ଦିଆଯାଉଛି, ଆଉ ଆମର ମିଶନ ଶକ୍ତି ବଜାରରେ ଏବେ ନେଉଛି।
ନିଜ ରୋଜଗାର ପାଇଁ ପୁରୁଷଙ୍କ ଉପରେ ନିର୍ଭର ନ କରି ନିଜସ୍ୱ ଉଦ୍ୟମରେ ନିଜେ ଆତ୍ମନିର୍ଭର ହୋଇଛନ୍ତି ମହିଳା। କତାରେ ତିଆରି ସାମଗ୍ରୀର ଚାହିଦା ବଢୁଥିବାରୁ ବିକ୍ରି ବଟାରେ ମଧ୍ୟ କୌଣସି ଅସୁବିଧା ହେଉନାହିଁ। ସ୍ଥାନୀୟ ବ୍ୟବସାୟୀଙ୍କ ଦ୍ୱାରା ନିକଟସ୍ଥ ପଶ୍ଚିମବଙ୍ଗ ବଜାରରେ ଏହିସବୁ ସାମଗ୍ରୀ ବିକ୍ରି କରିବା ସହ ଆଖପାଖରେ ଅନୁଷ୍ଠିତ ହେଉଥିବା ଛୋଟ ଛୋଟ ମେଳା ମହୋତ୍ସବରେ ବିକ୍ରି କରି କିଛି ରୋଜଗାର କରୁଛନ୍ତି। ମହିଳାମାନେ ପ୍ରସ୍ତୁତ କରୁଥିବା ଏହିସବୁ ସାମଗ୍ରୀ ବେଶ ଆକର୍ଷଣୀୟ ହୋଇଥିବା ବେଳେ ଗ୍ରାହକଙ୍କୁ ମଧ୍ୟ ବେଶ ପସନ୍ଦ ଆସୁଛି।
ମହିଳାମାନେ ତ ଏବେ ବହୁତ ସ୍ୱାବଲମ୍ବୀ ହୋଇଗଲେଣି। ତେଣୁ ନିଜ ସ୍ୱାମୀଙ୍କ ପାଖକୁ ଆଉ ପଇସା ନ ମାଗି ସେମାନେ ନିଜେ ନିଜେ ତିଆରି କରି ଏଇସବୁ ଜିନିଷ ନିଜ ଗୁଜୁରାଣ ମେଣ୍ଟାଇ ପାରୁଛନ୍ତି।
ଆମେ କିଛି ମହିଳାକୁ ନେଇକି କୟାରରେ ଏମାନଙ୍କୁ ପିଜି ଆଗେ ଗଠନ କରିଥିଲୁ। ତାପରେ ସେମାନେ କାମ କରିକି ବର୍ତ୍ତମାନ ସାକ୍ଷୀଗୋପାଳରେ ସେମାନେ ଆଣୁଛନ୍ତି କଞ୍ଚାମାଲ ଆଣି ସେମାନେ ବିଭିନ୍ନ ପ୍ରକାର ଡିଜାଇନ୍ ବି ତିଆରି କରୁଛନ୍ତି। ତିଆରି କରିସାରିଲା ପରେ ସେମାନେ ମିଶନ ଶକ୍ତି ବଜାରକୁ ଦେଉଛନ୍ତି, ଅରମାସକୁ ଆମର ଯେ ପ୍ରଡ୍ୟୁସର କମ୍ପାନୀ ସେଟାକୁ ବି ଯାଉଛି।
ନଡ଼ିଆ କତାରୁ ଏଭଳି ଆକର୍ଷଣୀୟ ସାମଗ୍ରୀ ପ୍ରସ୍ତୁତ କରି ଏହି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ପ୍ରେରଣା। ଜଳେଶ୍ୱରରୁ ସୁଶାନ୍ତ କୁମାର ମଣ୍ଡଳଙ୍କ ରିପୋର୍ଟ, କନକ ନ୍ୟୁଜ୍।